ଧର୍ମଶାଳା ଟେଷ୍ଟରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଭାରତର ସ୍ପିନ୍ରେ ଇଂଲଣ୍ଡର ଇନିଂସ ପରାଜୟ। 4-1ରେ ସିରିଜ୍ ଜିତିଲେ ରୋହିତ ବାହିନୀ। ଇଂଲଣ୍ଡର ବାଜବଲ ଫୁସ୍ ଜନ୍ମ ନେଲେ ନୂଆ ଷ୍ଟାର ଯଶସ୍ୱୀ ଯାଦବ ଏବଂ ଧ୍ରୁବ ଜୁରେଲ ଓ ସରଫରାଜ ଖାନ। ପୁରୀରେ ଶ୍ରୀମନ୍ଦିର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକ। କମିଟି ମୁଖ୍ୟ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ବୈଠକ। କମିଟି ସଦସ୍ୟ ଏବଂ ଗଜପତିଙ୍କ ପ୍ରତିନିଧି ଉପସ୍ଥିତିରେ ଆଲୋଚନା। ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ପରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବି ମେଣ୍ଟ ଚର୍ଚ୍ଚାକୁ କଲେ ଖଣ୍ଡନ। କହିଲେ, ହୋଇନି କୌଣସି ଆଲୋଚନା, ରାଜ୍ୟର ସବୁ ସିଟ୍ରେ ଲଢ଼ିବାକୁ ପ୍ରସ୍ତୁତ। ବିଧାନସଭାରେ 80 ଏବଂ ଲୋକସଭାରେ 16ରୁ ଅଧିକ ସିଟ୍ରେ ବିଜୟ ନେଇ ଦମ୍ଭ। ମେଣ୍ଟ ପ୍ରସଙ୍ଗରେ ବିଜେଡି ବିଧାୟକ ନୃସିଂହ ସାହୁଙ୍କର ମନ୍ତବ୍ୟ। ମେଣ୍ଟ ହେଉ କି ନ ହେଉ, 110ରୁ ଅଧିକ ସିଟ୍ରେ ଜିତିବ ବିଜେଡି। କାଉଣ୍ଟର କରି ଚ୍ୟାଲେଞ୍ଜ କଲେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। କହିଲେ, ଦମ୍ ଅଛି ତ ଏକାକୀ ଲଢ଼ିବୁ ବୋଲି ନିଜେ କହୁ ବିଜେଡି। କଂଗ୍ରେସର ଟିକଟ କଷ୍ଟ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। 24 ନିର୍ବାଚନରେ ଲୋକସଭା ପାଇଁ 10ରୁ 11 ଆସନରେ ଟିକେଟ୍ ନେଇ ଆଲୋଚନା। ପ୍ରଦେଶ ଇଲେକ୍ସନ କମିଟିର ଅନୁମୋଦିତ ତାଲିକା ଉପରେ ତର୍ଜମା। ସ୍କ୍ରିନିଂ କମିଟି ସୁପାରିଶ ପରେ ସିଇସିକୁ ଯିବ ଫାଇନାଲ ଲିଷ୍ଟ। ଭଦ୍ରକରେ ମୁହାଁମୁହିଁ ଧକ୍କା ପରେ ହୁତୁହୁତ ହୋଇ ଜଳିଗଲା ଦୁଇ ବାଇକ୍। ଦୁର୍ଘଟଣାରେ ଜଣେ ଗୁରୁତର, ଅନ୍ୟ ଜଣଙ୍କର ପତ୍ତା ମିଳୁନି। ଏନ୍ଏଚ୍ 16 ପାଳଦବାଙ୍ଗ ନିକଟରେ ଦୁର୍ଘଟଣା। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ପୋଲିସ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ସପ୍ତାହକରେ ମହଙ୍ଗା ହେଲାଣି 3000 ଟଙ୍କା। ଖାଣ୍ଟି ସୁନା 10 ଗ୍ରାମକୁ 67,000 ପାର। 22 କ୍ୟାରେଟ୍ ଦାମ ଡେଇଁଲାଣି 60,000। ସୁନା ଦର ଶୁଣି ଛାନିଆ ଗ୍ରାହକ।